ରାଜଧାନୀରେ ଗଛ କଟାକୁ ନେଇ ତେଜିଲା ଆନ୍ଦୋଳନ। ବିରୋଧ କରି ରାଜରାସ୍ତାରେ ରାଜନେତା, ସମାଜସେବୀ ଓ ପରିବେଶବିତ୍। ବିଧାୟକ କଲୋନୀ ପାଇଁ ଶହ ଶହ ଗଛ କଟାକୁ ନାପସନ୍ଦ। ରୋକ ନ ଲାଗିଲେ ଆଗକୁ ବଡ଼ ଧରଣର ଆନ୍ଦୋଳନ ଚେତାବନୀ। ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଭରିଲେ ବିଜେଡିର 4 ପ୍ରାର୍ଥୀ। ସସ୍ମିତ, ମାନସ, ସୁଲତା ଓ ନିରଞ୍ଜନଙ୍କ ପ୍ରାର୍ଥୀପତ୍ର ଦାଖଲ। ଆବଶ୍ୟକ ସଂଖ୍ୟା ଥିବାରୁ 4 ଜଣ ବିଜୟୀ ହେବା ନିଶ୍ଚିତ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଦିଲ୍ଲୀରେ ଉଠିବ ଓଡ଼ିଶା ଗାଥା। ସରିଲା ଭୋଟ। ବ୍ରଜରାଜନଗର ଉପନିର୍ବାଚନରେ ଭୋଟ ହାର 69%। ଇଭିଏମ୍ ଭିତରେ ସିଲ୍ ହେଲା 11 ପ୍ରାର୍ଥୀଙ୍କ ଭାଗ୍ୟ। ସୁରକ୍ଷାରେ 3 କମ୍ପାନୀ ସେଣ୍ଟ୍ରାଲ ଫୋର୍ସ, 3ରେ ଗଣତି। ସିମଲାରେ ମୋଦିଙ୍କ ବିରାଟ ଗରିବ କଲ୍ୟାଣ ସମ୍ମେଳନ। ଚାଷୀଙ୍କୁ ପ୍ରଦାନ କଲେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଏକାଦଶ କିସ୍ତି। 10 କୋଟି ଚାଷୀଙ୍କୁ ମିଳିଲା 21,000 କୋଟି ଟଙ୍କା। ସେପଟେ ଚାଷ ପାଇଁ ଭଲ ଖବର, ଜୁନ୍ରେ ହେବ ସ୍ୱାଭାବିକଠାରୁ ଅଧିକ ବର୍ଷା। ସିଭିଲ ସର୍ଭିସ ପରୀକ୍ଷାରେ କାହିଁକି ପଛରେ ଓଡ଼ିଆ? ସରକାରୀ ବିଶ୍ୱବିଦ୍ୟାଳୟରେ କୋଚିଂ ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ଶିକ୍ଷାବିତ୍ କହିଲେ ଦିଆଯାଉଥିବା ତାମିଲ ସିଭିଲ ସର୍ଭିସ ପରୀକ୍ଷା ଉପଯୋଗୀ ନୁହେଁ। ମନ୍ତ୍ରୀ କହିଲେ ଭଲ ତାଲିମ ପାଇଁ ଚେଷ୍ଟା କରୁଛୁ। ଶ୍ରୀଜୀଉଙ୍କ ସ୍ନାନ ଯାତ୍ରା ପୂର୍ବରୁ ସ୍ନାନ ବେଦୀରେ ହେବ ମରାମତି। ଏଏସ୍ଆଇ ସହ ଆଲୋଚନା ହୋଇଥିବା ସୂଚନା ଦେଲେ ପୁରୀ ଜିଲ୍ଲାପାଳ। ରଥ ପାଇଁ ମଧ୍ୟ ପ୍ରଶାସନର ପ୍ରସ୍ତୁତି। ବିଭିନ୍ନ ନିଯୋଗ ସହ ବ୍ୟକ୍ତିଗତ ଭାବେ ହେବ ଆଲୋଚନା। ରାଜଧାନୀରେ ଯୌତୁକ ଜୁଇରେ ଜଳିଲା ଆଉ ଜଣେ ନବବଧୂ। ଖଣ୍ଡଗିରି ଅଞ୍ଚଳର ବୋହୂ ପ୍ରତିଭା ନାୟକଙ୍କୁ ଶାଶୁଘର ଲୋକେ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଇଥିବା ଅଭିଯୋଗ। ଥାନାରେ ଏତଲା ପରେ ପୋଲିସର ତନାଘନା। ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ। ତମାଖୁ ସେବନ ପାଇଁ ଅବହେଳାରେ ଚାଲିଯାଉଛି ଜୀବନ। ପ୍ରତି 9 ଜଣଙ୍କ ମଧ୍ୟରୁ ଜଣେ ତମ୍ବାଖୁ ଜନିତ କର୍କଟ ରୋଗରେ ହେଉଛନ୍ତି ଆକ୍ରାନ୍ତ। ସେପଟେ କଟକଣା ସତ୍ତ୍ୱେ ବେଧଡ଼କ ଭାବେ ଚାଲିଛି ବିକ୍ରି। ପୁରୀ ବେଳାଭୂମିରେ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳା।